ମଦ ବଢ଼ାଉଛି ମୁଖ ଗହ୍ୱର କର୍କଟ। ପାଟିର ଘାକୁ ସାଧାରଣ ଭାବି କରନ୍ତୁନି ଅବହେଳା। ବିଶ୍ୱ ତଥା ଦେଶରେ ମାରାତ୍ମକ କ୍ୟାନ୍ସର ତଥା କର୍କଟ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରକାର କର୍କଟ ମଧ୍ୟରେ ଘାତକ ହେଉଛି ମୁଖ ଗହ୍ୱର କର୍କଟ। ନିକଟରେ ଏକ ଗବେଷଣାରୁ ଆସିଛି ଆଶ୍ଚର୍ଯ୍ୟକର ତଥ୍ୟ। ମଦ୍ୟପାନ ଦ୍ୱାରା ମୁଖ ଗହ୍ୱର କର୍କଟ ସଂଖ୍ୟା ବଢ଼ୁଥିବା ଗବେଷକମାନେ ଜାଣିବାକୁ ପାଇଛନ୍ତି। ଜାଣନ୍ତୁ, ମଦ୍ୟପାନରୁ କେମିତି ସୃଷ୍ଟି ହୁଏ ମୁଖ ଗହ୍ୱର କର୍କଟ। ଏସିଟାଲ ଡିହାଇଡ୍। ଯେତେବେଳେ ଆମେ ମଦ ପିଉ, ଶରୀର ଏହାକୁ ଏସିଟାଲ ଡିହାଇଡ୍ ନାମକ ଏକ ବିଷାକ୍ତ କେମିକାଲରେ ପରିଣତ କରେ। ଏହା କୋଷଗୁଡ଼ିକର ଡିଏନ୍ଏକୁ ନଷ୍ଟ କରିଦିଏ, ଯାହା ଫଳରେ କର୍କଟ ରୋଗ ହେବାର ଆଶଙ୍କା ବଢ଼ିଯାଏ। ଚର୍ମରୁ ପ୍ରବେଶ। ମଦ ପାଟି ଭିତରେ ଥିବା କୋମଳ ଚର୍ମକୁ ପ୍ରଭାବିତ କରେ, ଯାହାଦ୍ୱାରା ଅନ୍ୟାନ୍ୟ କ୍ଷତିକାରକ କେମିକାଲ, ଯେମିତିକି ତମାଖୁରୁ ବିଷ, ସହଜରେ ଶରୀର ଭିତରକୁ ପ୍ରବେଶ କରିପାରେ। ହରମୋନ ପରିବର୍ତ୍ତନ। ଅତ୍ୟଧିକ ମଦ୍ୟପାନ ଶରୀରରେ ହରମୋନ ସ୍ତରକୁ ବିଗାଡ଼ି ଦିଏ, ଯାହା କୋଷ ବିଭାଜନ ପ୍ରକ୍ରିୟାକୁ ଅନିୟନ୍ତ୍ରିତ କରି କର୍କଟ ସୃଷ୍ଟି କରେ।
ମୁଖ ଗହ୍ୱର ଏକ ବିସ୍ଫୋଟକ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଗୁରୁତର ସାମାଜିକ ପରିପୂରକ ହୋଇ ଉଭା ହେଇଛି। ଓରାଲ କ୍ୟାନ୍ସର, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, oral cancer the highest is in Indian continent, and in we India, we are lethal sitting on oral cancer and diabetic. This is one. Second aspect is ମୁଖ ଗହ୍ୱର କର୍କଟ ବା ଓରାଲ କ୍ୟାନ୍ସରର ପ୍ରିଭାଲେନ୍ସରେ ଓଡ଼ିଶା, ଆମ ନିଜ ରାଜ୍ୟ ଓଡ଼ିଶା ତୃତୀୟ ସ୍ଥାନରେ ଅଛି। ଆଗକୁ ଯଦି ଇନ୍ସୁରାନ୍ସ ଫର୍ମାଟରେ ଟ୍ରିଟମେଣ୍ଟ ନ ହୁଏ, ଏହା ଜଟିଳ ଅବସ୍ଥା ଧାରଣ କରିବ। ଏବେ ଆସିବା କାରକକୁ। କାରକରେ ଗୁଟକା ଏବଂ ସିଗାରେଟ ବା ବିଡ଼ି ତ ଆଉ ନାହିଁ, ସିଗାରେଟ ଏବଂ ଗୁଟକା ଏକ ପ୍ରଧାନ ପ୍ରଣିଧାନ କାରକ ଏ ପାଇଁ। କିନ୍ତୁ ଏଇ ରିସେଣ୍ଟ ଦଶନ୍ଧି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଇ ଦେଖାଦେଇଛି ମଦ୍ୟପାନ। କାହିଁକି ନା ମଦ୍ୟପାନ ଆଗରୁ ସାମାଜିକ ଭାବେ, earlier it was a taboo, people were reluctant to take alcohol publicly and socially it was not very acceptable. Forget about rural areas, even in the suburbans also people are not feeling comfortable to sip alcohols publicly. ଏବେ କ'ଣ ହେଇଛି ନା ମଦ୍ୟପାନ ସର୍ବସାଧାରଣ ନାହିଁ, ଆମର ଗ୍ରାମୀଣ ଅସ୍ଥି ମଜ୍ଜା ଭିତରକୁ ଚାଲିଗଲାଣି।
ଭାରତରେ ମୋଟ ମୁଖ କର୍କଟ ମଧ୍ୟରୁ 11.5%ର କାରଣ ହେଉଛି ମଦ୍ୟପାନ। ମେଘାଳୟ, ଆସାମ ଏବଂ ମଧ୍ୟପ୍ରଦେଶରେ ଏହି ସଂଖ୍ୟା ପ୍ରାୟ 14%। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ମୁଖ କର୍କଟ ଅତ୍ୟନ୍ତ ଚିନ୍ତାଜନକ। ବିଶ୍ୱର ମୋଟ ମୁଖ କର୍କଟ ରୋଗୀଙ୍କ ମଧ୍ୟରୁ ଭାରତରେ ପ୍ରାୟ ଏକ ତୃତୀୟାଂଶ। ଦେଶରେ ପ୍ରତି ବର୍ଷ ପ୍ରାୟ 1,43,759 ନୂଆ ମୁଖ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି। ବର୍ଷକୁ ପ୍ରାୟ 79,979 ଜଣଙ୍କର ମୁଖ କର୍କଟରେ ଯାଉଛି ଜୀବନ। ପ୍ରତି 1 ଲକ୍ଷ ଭାରତୀୟ ପୁରୁଷଙ୍କ ମଧ୍ୟରୁ ପ୍ରାୟ 15 ଜଣ ମୁଖ କର୍କଟରେ ଆକ୍ରାନ୍ତ। 43%ରୁ କମ୍ ଲୋକ 5 ବର୍ଷରୁ ଅଧିକ ସମୟ ବଞ୍ଚି ପାରୁଛନ୍ତି। ପ୍ରାୟ 46% ମାମଲା 25ରୁ 45 ବର୍ଷ ବୟସଙ୍କ ମଧ୍ୟରେ। ମହିଳାଙ୍କ ତୁଳନାରେ ପୁରୁଷମାନେ ଅଧିକ ପୀଡ଼ିତ ହେଉଥିବା ଜଣାପଡ଼ିଛି।
ଲୋକମାନେ ଅତ୍ୟନ୍ତ ବ୍ୟସ୍ତ ଜୀବନଶୈଳୀ ଯୋଗୁଁ ଦାନ୍ତରେ କିଛି ସଂଘାତ ହେଲେ ବା ସାର୍ପ ଦାନ୍ତ ବା ଧାର ଦାନ୍ତ ହେଇଗଲେ ବା ଘୋରି ହେଇକିରି ସେ ଗାଲ ପେଟିକା ବା ଗାଲର ଭିତର ଟାଳିରେ ଯଦି ଘଷି ହେଇକି ଅଲସର ବା ଘାତ ରୋଗ କରୁଛି, ତାକୁ ଦେଖେଇବା ପାଇଁ ଲୋକ ପାଖରେ ସମୟ ନାହିଁ। ସିଏ ଅତ୍ୟନ୍ତ ବିଘଟନ ହେଇ ହେଇକିରି ଲିମ୍ଫ ବା ଗ୍ରନ୍ଥି ଗୁଡ଼ିକୁ ବନ୍ଦ କରି ଯେତେବେଳେ କ୍ୟାନ୍ସର ଷ୍ଟେଜ୍ 1 ଟପି ଯାଉଛି, ତାପରେ ସେ ଡାକ୍ତର ପାଖକୁ ଯାଉଛି। ଏଇଟା ଗୋଟେ ବଡ଼ କାରଣ। ତେଣୁ ୟୁରୋପିଆନ୍ ସୋସାଇଟିରେ କ'ଣ ହେଉଛି ନା ତାଙ୍କର ଇନ୍ସୁରାନ୍ସ ଅଛି, ସେମାନେ ପ୍ରତ୍ୟେକ 3 ମାସରେ ଡେଣ୍ଟିଷ୍ଟ ବା ଦନ୍ତ ଚିକିତ୍ସକକୁ ଦେଖାଉଛନ୍ତି, ଜିଆଇ ର ରିପୋର୍ଟ ନେଉଛନ୍ତି ପେଟର, ଏବଂ ଅଲ୍ଟ୍ରାସାଉଣ୍ଡଟା 6 ମନ୍ଥସରେ। You'll be surprised, both in Australia and New Zealand, for your SIN card you need to have a dental clearance in every 4 months, means thrice in a year you have to do dental clearance, that all your oral hygiene, your tooths, Edentulous or missing tooth areas and cheek pads, throat, this is normal. That report a dentist will be giving.
ଏସବୁ ବାଦ ଖରାପ ଖାଦ୍ୟଶୈଳୀ, ଅତ୍ୟଧିକ ତେଲ ମସଲା, ପ୍ରୋସେସ୍ଡ ଫୁଡ ଏବଂ ଶାରୀରିକ ପରିଶ୍ରମର ଅଭାବ, ପରିବେଶ ପ୍ରଦୂଷଣ, କେମିକାଲ ଏବଂ ବିକିରଣ ସଂସ୍ପର୍ଶରେ ଆସିବା ଯୋଗୁଁ ମଧ୍ୟ କର୍କଟର ଆଶଙ୍କା ବୃଦ୍ଧି ପାଇଥାଏ। ରୋଗୀମାନେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଡାକ୍ତରଙ୍କ ପାଖକୁ ଯାଉଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ହୋଇଥାଏ। ଆରମ୍ଭରୁ ରୋଗ ଚିହ୍ନଟ ସହ ଶୀଘ୍ର ଚିକିତ୍ସା କଲେ ମିଳିଥାଏ ଉପଶମ। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।